ଆପଣ କେବେ ନଦୀ ଜଳୁଥିବା ଦେଖିଛନ୍ତି କି? ନଦୀରେ ପାଣି ବଦଳରେ ନିଆଁ ପିଣ୍ଡୁଳାର ସୁଅ ଛୁଟିଛି। ସାଧାରଣତଃ ନଦୀରେ ପାଣିର ସୁଅ ଛୁଟେ, କିନ୍ତୁ ଏ ଏମିତି ଏକ ନଦୀ ଯେଉଁଠି ନିଆଁ ପିଣ୍ଡୁଳାର ସୁଅ ଛୁଟିଛି। ଲାଭା ଫାଟିବାର ଦୃଶ୍ୟ ଆପଣ ଟିଭି ବା କୌଣସି ସିନେମାରେ ଦେଖିଥିବେ। ଲାଭା ଜଳିଲା ବେଳେ ଏତେ ଉତ୍ତପ୍ତ ହୋଇଥାଏ ଯେ ଏହାର ପାଖକୁ ଯିବା ଏକ ପ୍ରକାରର ଅସମ୍ଭବ। ଦେଖିବାକୁ ବି ସେମିତି ଭୟଙ୍କର। ଲାଭା କେମିତି ଭୟଙ୍କର ଭାବେ ଚକମକ ହୋଇ ଫୁଟୁଥାଏ ତାର ଦୃଶ୍ୟ ଆମେ ଦେଖିଛେ, କିନ୍ତୁ କେବେ ହେଲେ ଉତ୍ତପ୍ତ ଲାଭାର ନଦୀ ଆଗକୁ ବହିଯାଉଥିବାର ଆପଣ କେବେ ବି ଦେଖିନଥିବେ। ବର୍ତ୍ତମାନ ଏଭଳି ଏକ ଆଶ୍ଚର୍ଯ୍ୟଚକିତ କରିବା ଭଳି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁଥିରେ ନିଆଁ ପିଣ୍ଡୁଳାର ନଦୀ ବହି ଚାଲିଛି। ଆମେରିକା ହାୱାଇରେ ସୃଷ୍ଟ ଲାଭା ନଦୀର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହି ଲାଭା ହାୱାଇରେ ଥିବା କିଲାଉୟା ଆଗ୍ନେୟଗିରିର ବୋଲି ଖବର ପ୍ରକାଶ ପାଇଛି। ହାୱାଇରେ ମୋଟ 5ଟି ଭୋଲକାନୋ ବା ଆଗ୍ନେୟଗିରି ରହିଛି। 2021 ସେପ୍ଟେମ୍ବରରୁ କିଛି ଦିନର ଅନ୍ତରରେ ଆଗ୍ନେୟଗିରିରୁ ଲାଭା ନିର୍ଗତ ହେବାରେ ଲାଗିଛି। 24 ଘଣ୍ଟା ଧରି ଭୋଲକାନୋରୁ ଲାଭା ବାହାରୁଥିବା ବେଳେ ଏହା ନଦୀ ଭଳି ଦୃଷ୍ଟିଗୋଚର ହେଉଛି। ତେବେ ଭିଡିଓଟି ସେୟାର ହେବା ପରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଘଣ୍ଟାଏ ଭିତରେ 20 ଲକ୍ଷ ଲୋକ ଦେଖିସାରିଲେଣି। ଘଟଣାଟି ଆମେରିକାର ହାୱାଇ ଅଞ୍ଚଳର ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।